ସୁନ୍ଦର ଆଲୋକମାଳାରେ ଝଲସୁଛି ପରିବେଶ। ରଙ୍ଗୀନ ତୋରଣ, ଆଖି ଝଲସିଲା ଭଳି ଆୟୋଜନ। ମଞ୍ଚ ବି ଅଛି, ଦର୍ଶକଙ୍କ ଖଚାଖଚ ଭିଡ଼ ବି ଲାଗିଛି। କଳାକାରଙ୍କ ଚମତ୍କାର ପ୍ରଦର୍ଶନ ଆଉ ଦେଖଣାହାରୀଙ୍କ କରତାଳିରେ ଫାଟି ପଡ଼ୁଛି ପରିବେଶ। କିଣାକିଣି, ଖାନାପିନା ପାଇଁ ବି ଲାଗିଛି ଗହଳି। ଅବସର ହେଉଛି ଯାଜପୁର ଷଠିପୁର କରଦାରେ ଆୟୋଜିତ ହରିହାଟ ମହୋତ୍ସବର, ଯେଉଁଠି ଦର୍ଶକ ଓ ଶ୍ରଦ୍ଧାଳୁଙ୍କ ଭିଡ଼ରେ କମ୍ପୁଛି ଚୌଦିଗ।
ଆମେ ଏଠି ପ୍ରତିବର୍ଷ ଆସୁ, ନେକ୍ସଟ ଇୟର ବି ଆସିବୁ। ଆଉ ଏଠି ବହୁତ ଜିନିଷ ଏକ୍ସପ୍ଲୋର କରିବା ପାଇଁ ଅଛି, ନୂଆ ଜିନିଷ, ଖିଆପିଆ, ବୁଲାବୁଲି। ଏବେ ବହୁତ ନୂଆ ଜିନିଷ ବି ଏଠି ଶିଳ୍ପୀ, ଇଭେନ୍ ହସ୍ତଶିଳ୍ପୀ ସବୁ ଜିନିଷ ଅଛି, ହ୍ୟାଣ୍ଡମେଡ଼୍ ଜିନିଷ ସବୁ ଅଛି। ତ ଏକ୍ସପ୍ଲୋର କରିବା ପାଇଁ ଭଲ ବି ଲାଗିବ ଆଉ ଆପଣମାନେ ଭିଜିଟ୍ କଲେ ବି ଆହୁରି ଭଲ ଲାଗିବ ଆମ ପ୍ଲେସ୍କୁ। ଏଠି ମେଲୋଡ଼ିଜ୍ ବଗେରା ହେଉଛି, ଆପଣଙ୍କର ମେଳା ବଗେରା ବସିଛି ଆଉ ଯାତ୍ରା ବଗେରା ହେଉଛି, ଆପଣ ଆସିକି ଦେଖିପାରନ୍ତି ଆଉ ଏକ୍ସପ୍ଲୋର କଲେ ବି ବହୁତ ଭଲ ଲାଗିବ। ବହୁତ ଭଲ ଲାଗିଲା, ଲାଇକ୍ ପୁରା ମାହୋଲ ଭଲ ଅଛି। ସନ୍ଧ୍ୟା ଟାଇମ୍ରେ ଆସିକି ବୁଲିଲେ ବେଶୀ ମଜା ଲାଗିବ। ଏବେ ତ ଲାଷ୍ଟ 9:30, 10ଟା ହେଇଯିବ ବୁଲାବୁଲି, ଏତେ ମଜା ଲାଗୁଛି, ଛାଡ଼ିକି ଯିବା ପାଇଁ ଇଚ୍ଛା ନାହିଁ।
ଆଜି କରଦା ହରିହାଟ ମହୋତ୍ସବର ସନ୍ଧ୍ୟାରେ ଯୋଗଦେଇ ଅତ୍ୟନ୍ତ ଆନନ୍ଦିତ। ଯେଭଳି ଭାବରେ ସଂସ୍କୃତି ପରମ୍ପରାକୁ ବଞ୍ଚାଇବା ପାଇଁ ଆମର ଏଠି ସମସ୍ତେ ଆୟୋଜନ କରିଛନ୍ତି କରଦା ହରିହାଟ ମହୋତ୍ସବ, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏବଂ ନିଶ୍ଚିତ ଭାବରେ ଏ ଯେଉଁ ମଞ୍ଚ ଅନେକ କୁନି କୁନି କଳାକାରମାନଙ୍କୁ ଏ ମଞ୍ଚ ସେମାନଙ୍କୁ ଗୋଟେ ସ୍କୋପ୍ ଦେବ ଆଗକୁ ଯିବା ପାଇଁ, ବଢ଼ାଇବା ପାଇଁ। ଏବଂ ନିଶ୍ଚିତ ଭାବରେ ଏ ପରମ୍ପରା ବଞ୍ଚି ରହିବା ଦରକାର। ଆଗାମୀ ଭବିଷ୍ୟତ ପାଇଁ ଆମର ଏ ପରମ୍ପରା ସଂସ୍କୃତି ବଞ୍ଚି ରହିବା ଦରକାର।
150 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ପାରମ୍ପରିକ ହରିହାଟ ମେଳା ସ୍ଥାନୀୟ ଲୋକଙ୍କ ପ୍ରଚେଷ୍ଟାରେ ମହୋତ୍ସବରେ ପରିଣତ ହୋଇଛି। ଆଧ୍ୟାତ୍ମିକ ଓ ସାଂସ୍କୃତିକ ବାତାବରଣର ସମ୍ମେଳନରେ ଚଳଚଞ୍ଚଳ ହୋଇଉଠିଛି ମେଳା ପରିସର। ମେଳାରେ ପଡ଼ିଛି ବିଭିନ୍ନ ଦୋଳି ସାଙ୍ଗକୁ ମୀନା ବଜାର।
ଏ ମେଳାଟି ମାଘ ସପ୍ତମୀ ଠାରୁ ଆରମ୍ଭ ହୋଇଥାଏ, 14-15 ଦିନ ପର୍ଯ୍ୟନ୍ତ ଧରି ଚାଲିଥାଏ। ଏ ମେଳାରେ ବହୁତ ହରିଶଙ୍କର ମନ୍ଦିର ମହୋତ୍ସବ ଠାରୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ, ହରିହାଟ ମେଳା ମହୋତ୍ସବରେ ଆମର ବହୁତ ପ୍ରକାର ଦୋକାନ ପଡ଼େ, ଷ୍ଟଲ୍ ସବୁ ଲାଗେ, ବହୁତ ପ୍ରକାର ଖାଇବା ସ୍ୱାଦିଷ୍ଟ ଜିନିଷପତ୍ର ପଡ଼େ। ଆମେ ବହୁତ ପ୍ରକାର କିଣାକିଣି କରୁ। ବହୁ ମାନେ ବର୍ଷକୁ ଧରି ଆମେ ଅପେକ୍ଷା କରିଥାଉ ଏଇ ମେଳାକୁ। ଅପେରା ବି ପଡ଼େ, ଦୁଇ ତିନି ବାଟି ନାଚ କରନ୍ତି ରାତିରେ, ଆମେ ଆସି ଦେଖୁ। ଏ ଅଞ୍ଚଳରେ ଏଇଟା ବହୁତ ବଡ଼ ମେଳା ପଡ଼େ। ଆଉ ବହୁତ ଘରକରଣା ଜିନିଷ, ଛୋଟଠୁ ବଡ଼ ବଡ଼ ନେଇକି ବହୁତ ଜିନିଷ ପଡ଼େ।
ହରିହାଟ ମେଳା କେଉଁ କାଳରୁ ହେଇ ଆସୁଛି ଏଠାରେ ତାହାର ସଠିକ୍ ଭାବରେ ଜଣା ନାହିଁ। ପ୍ରାୟ ଆମେ କିମ୍ବଦନ୍ତୀରୁ ଶୁଣିଛୁ ବା ଆମର ଯେଉଁ ପୂର୍ବପୁରୁଷମାନଙ୍କ ପାଖରୁ ଶୁଣିଛୁ ଯେ ହରିହାଟ ମେଳା ପ୍ରାୟ 150ରୁ 200 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା। ଇଏ ଏକ ଐତିହାସିକ କିମ୍ବଦନ୍ତୀ ଅଛି। ଜଣେ ମହାପୁରୁଷ ସେ ତାଙ୍କର କୋର୍ଟ କଚେରୀ କାମରେ ଯାଜପୁର ଯାଇଥିଲେ, ଚାଲି ଚାଲି ଯାଇଥିଲେ। ସିଏ ଏଠାରେ ଗୋଟେ ମାନସିକ ରଖିଥିଲେ ଯେ ଯଦି ମୋର ମାନସିକ ପୂରଣ ହୁଏ ତାହେଲେ ଏଠାରେ ମୁଁ ଗୋଟେ ନାମ ସଂକୀର୍ତ୍ତନ ଆରମ୍ଭ କରିବି। ସେଇଦିନ ଠାରୁ ସେ ଏକ ସ୍ୱପ୍ନ ଦେଖିଥିଲେ ଏବଂ ସେ ତାଙ୍କର ମାନସିକ ପୂରଣ ହୋଇଥିଲା। ଏଇ ହରିହାଟ ପାଖରେ ବା ଏଇ ଯେଉଁ ପାଖରେ ଗୋଟେ ବରଗଛ ଥିଲା, ସେ ବରଗଛ ମୂଳେ ସେ ତାଙ୍କର ନାମ ସଂକୀର୍ତ୍ତନ ଆରମ୍ଭ କରିଥିଲେ। ସେଇଦିନ ଠାରୁ ଏଠାରେ ହରିହାଟ ମେଳା ଅନୁଷ୍ଠିତ ହୋଇଆସୁଛି। ହରିହାଟ ମେଳା ଆଗରୁ ପୂର୍ବ କାଳରେ 3 ଦିନ ହେଉଥିଲା, ଏବେ 12 ଦିନ ଧରି ହରିହାଟ ମେଳା ହେଉଛି।
ଖାନାପିନା ବୁଲାବୁଲି କାହିଁକି, ଅନେକ ବିଗ୍ ବଜେଟ୍ର ଯାତ୍ରାନୁଷ୍ଠାନ ନାଟକ ଦେଖିବାକୁ ଯାଉଛନ୍ତି ଦର୍ଶକ। ହରିହାଟ ମେଳା ଓ ମହୋତ୍ସବ ଦୀର୍ଘ 11 ଦିନ ଧରି ଚାଲିଥାଏ। ଯାଜପୁର ରୋଡ଼ରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଟିଭି।